ସିପିଆର ଦ୍ୱାରା ଜଣଙ୍କ ଜୀବନ ରକ୍ଷା କରାଯାଇପାରିବ। ତେଣୁ ସିପିଆର ବାବଦରେ ସମସ୍ତେ ସଚେତନ ହେବା ଜରୁରୀ। ଫଳରେ ଜରୁରୀକାଳୀନ ସମୟରେ ଜଣଙ୍କର ଜୀବନ ବଞ୍ଚାଯାଇପାରିବ। ଏନେଇ ଅକ୍ଟୋବର 13ରୁ 17 ଯାଏଁ ଜାତୀୟ ସିପିଆର ସଚେତନତା ସପ୍ତାହ 2025 ପାଳନ କରାଯାଇଛି। ଏହି ଅବସରରେ ଆକାଉଣ୍ଟାଣ୍ଟ ଜେନେରାଲ ଆମ୍ବୁଲାନ୍ସ ଡିଭିଜନ ପକ୍ଷରୁ ଏକ କର୍ମଶାଳା ଆୟୋଜନ କରାଯାଇଥିଲା। କଟକ ଏସ୍ସିବି ମେଡିକାଲ କଲେଜର ଆସୋସିଏଟ୍ ପ୍ରଫେସର ଡାକ୍ତର ଦୀପକ ରଞ୍ଜନ ଦାସ ଏଥିରେ ଯୋଗଦେଇ ସିପିଆର ବାବଦରେ କର୍ମଚାରୀଙ୍କୁ ସଚେତନ କରିଥିଲେ। ରିପୋର୍ଟ ଅନୁଯାୟୀ ବର୍ଷକୁ ବିଶ୍ୱରେ ପ୍ରାୟ 2 ଲକ୍ଷ ଲୋକଙ୍କୁ ସିପିଆର ଦ୍ୱାରା ବଞ୍ଚାଇ ହେବ ବୋଲି କହିଛନ୍ତି ଡାକ୍ତର ଦାସ। ପ୍ରତି 10 ଜଣଙ୍କ ମଧ୍ୟରୁ 7ରୁ 8 ଜଣଙ୍କର ହସ୍ପିଟାଲ ବାହାରେ କାର୍ଡିଆକ୍ ଆରେଷ୍ଟ ହେଉଛି। ତେଣୁ ସମସ୍ତେ ଏ ବାବଦରେ ସଚେତନ ରହିବା ଜରୁରୀ। ଏହି ଅବସରରେ ଆକାଉଣ୍ଟାଣ୍ଟ ଜେନେରାଲ ଏଜି କାର୍ଯ୍ୟାଳୟର ବହୁ କର୍ମଚାରୀଙ୍କୁ ସିପିଆର ତାଲିମ ପ୍ରଦାନ କରାଯାଇଥିଲା।
में क्या क्या स्टेप्स होना चाहिए जब अचानक से कोई इंसान गिर जाए और हमें पता चले कि उसको कार्डियक अटैक ही आया है, तो उस टाइम कैसे क्या सिचुएशन को इमरजेंसी बेसिस में हैंडल करना चाहिए, उसका स्टेप्स सारे बताया गया और प्रैक्टिकली भी दिखाया गया। तो प्रैक्टिकली मैं की भी हूँ, तो उससे मुझे बहुत हेल्प हुआ।
अभी ये चीज़ें ऐसी है कि सबको पता होनी चाहिए, मतलब चाहे कभी भी काम आ सकती है। हाँ, बेसिक स्किल है सर्वाइवल, फैमिली मेम्बर या कोई भी कभी भी ज़रूरत पड़ सकती है।
ଡାକ୍ତରଖାନା ଯାଏଁ ପହଞ୍ଚିବା ପାଇଁ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ସମୟ ଅନ୍ତରାଳ ରହିଛି, ଯାହା ଭିତରେ ଯଦି ସିପିଆର ଆମେ ନ ଦେଇପାରିବା, ତାହେଲେ ସେ ବ୍ୟକ୍ତି ଜଣଙ୍କ ବଞ୍ଚିବାର ସମ୍ଭାବନାଟା ବହୁତ କମିଯାଏ। ଆମର ତାକୁ ଗୋଟେ କେତେ ମିନିଟ୍ ଅନ୍ତରରେ ଯେଉଁ ଆସେସମେଣ୍ଟ କରାହେଇଛି ବା ପରୀକ୍ଷା କରାହେଇଛି, ପ୍ରତି 2 ମିନିଟ୍ରେ ତାଙ୍କର ବଞ୍ଚିବାର ସମ୍ଭାବନା 8ରୁ 10% କମି କମିଯିବ।